ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଏବେ ବାରାହୀ ଦେବୀଙ୍କର ଶୀର୍ଷକାରେ ମନ୍ତ୍ର ଯାକ କହୁଅଛୁ। ଏବେ କହୁଥିବା ମନ୍ତ୍ରଟି କୋଉ କାମ ହିଁ ହେବ ନାହିଁ ବୋଲି ଆମେ ପୁରା ତାର ଉପରେ ଆଶା ଛାଡ଼ିଦେଲୁ, ସେ କାମ ବି ଛାଡ଼ିଦେଲୁ। ସେମିତି କାର୍ଯ୍ୟ ବି ଅନୁଷ୍ଠାନରେ ପ୍ରଦାୟ କରିବାଟା, ଫଳପ୍ରଦ କରିବାଟା ଅସାଧ୍ୟ ଭଳିଆ ଜିନିଷ ଯାକ ସାହାଯ୍ୟ କରି ସତ୍ୱର ଫଳଦାୟୀ କରିବା ପାଇଁ ଏ ମନ୍ତ୍ରଟି ପ୍ରତ୍ୟେକ ଅଟେ। ଏ ମନ୍ତ୍ରଟି ଜପିବା ମାତ୍ରେ ସବୁ ସୁବିଧା ପାଇପାରିବ, ଆମ ମନରେ ଥିବା ସବୁ ମନସ୍କାମନାଟି ପୂରାଇ ପାରିବ। ଏହି ମନ୍ତ୍ରଟି ସକାଳୁ ସନ୍ଧ୍ୟାରେ ଯଥାଶକ୍ତି କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ସମ୍ପୂର୍ଣ୍ଣ କରି ଆମେ ଶକ୍ତି ଅନୁଯାୟୀ ବାରାହୀ ଦେବୀଙ୍କୁ ଫଟୋ ନା ମୂର୍ତ୍ତି ରଖି ପୂଜା। ଓମ୍ ଆଇಂ ହ୍ରୀಂ ଶ୍ରୀಂ ଆଇಂ ଗ୍ଲୌಂ ଶ୍ରୀ ବାରାହୀ ଦେବୀ ନମଃ ମନ୍ତ୍ର ଆଉଥରେ ଓମ୍ ଆଇಂ ହ୍ରୀಂ ଶ୍ରୀಂ ଆଇಂ ଗ୍ଲୌಂ ଶ୍ରୀ ବାରାହୀ ଦେବୀ ନମଃ ମନ୍ତ୍ର ଆଉଥରେ ଓମ୍ ଆଇಂ ହ୍ରୀಂ ଶ୍ରୀಂ ଆଇಂ ଗ୍ଲୌಂ ଶ୍ରୀ ବାରାହୀ ଦେବୀ ନମଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣ, ବାରାହୀ ଦେବ ହେଉଛନ୍ତି ସ୍ୱୟଂ ଭୂଦେବୀଙ୍କର ସ୍ୱରୂପ, ମହାବିଷ୍ଣୁଙ୍କର ପତ୍ନୀ। ଭୈରବ ସିଦ୍ଧାନ୍ତ ଅନୁଯାୟୀ ବାରାହୀ ଦେବ ହେଉଛନ୍ତି ଉନ୍ମତ୍ତ ଭୈରବଙ୍କର ଶକ୍ତି। ବାରାହୀ ଦେବୀଙ୍କର ଉପାସନା କରିବା ମାତ୍ରେ ସକଳ ଐଶ୍ୱର୍ଯ୍ୟ, ଆନନ୍ଦ ଆଉ ବହୁ ବିବାଦ ପରିଷ୍କାର ଆଉ ସବୁ ଜିନିଷରେ ବିଜୟ, ଚାଲୁଥିବା ସବୁ କାମରେ ବିଜୟ ସମ୍ପ୍ରାପ୍ତ ହେବ। ଆପଣ ସବୁଦିନ ସକାଳୁ ସନ୍ଧ୍ୟାରେ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ପୂଜା କରି ଯଥାଶକ୍ତି ଶ୍ରୀ ବାରାହୀ ଦେବୀଙ୍କୁ ପଞ୍ଚପୂଜା, ଷୋଡ଼ଶୋପଚାର ପୂଜା ସରାଇ ଆପଣ ଶକ୍ତି ଅନୁଯାୟୀ 108 ନା 8 ମାଳା ନା 21 22 ଦିନରେ ନହେଲେ 42 ଦିନରେ ଲକ୍ଷ ଜପ କରି ଏ ମନ୍ତ୍ର ଦେଇଥିବା ଗୁରୁଙ୍କ ପାଖ ଯାଇ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ଦେଇ ଆଉ ସବୁଦିନ ଯଦି 108 ଜପିବା, ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ସବୁ ଜିନିଷ ପାଇପାରିବା ଆଉ ସବୁ ଦୁଃଖରୁ ପାର ହେବା, ଋଣ ବିମୁକ୍ତ ହେବା, ସମାଜରେ ଉତ୍ତୀର୍ଣ୍ଣତା ପାଇବା, ଗୌରବପ୍ରଦ ଜୀବନଟା ଜୀବନ ଯାପନ କରିପାରିବା। ପ୍ରିୟ ଭକ୍ତଗଣେ, କରନ୍ତୁ। ଆଉ ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ନିଷେଧ, ଧୂମ୍ରପାନ ନିଷେଧ। ଏହି ମନ୍ତ୍ରଟି ସ୍ତ୍ରୀ ଯଦି କରିବାକୁ ଚାହାନ୍ତି, ପରପୁରୁଷ ଧ୍ୟାସା ବି ରହିବାକୁ ହେବ ନାହିଁ। ଆଉ ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ନିୟମ ପାଳନ କରି ଏ ମନ୍ତ୍ର ଜପିବା ଦ୍ୱାରା ବିଶେଷ ଫଳଦାୟୀ ଅଟେ। କରନ୍ତୁ, ଜପ ଧ୍ୟାନ କରି ଜୀବନରେ ଆସୁଥିବା ସବୁ ଦୁଃଖରୁ ପାର ହେଇ ଆନନ୍ଦମୟ ଜୀବନ ଯାପନ କରିବେ ବୋଲି ଆଶା କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ଆମେ ସଂସ୍କୃତି ସାମ୍ପ୍ରଦାୟରେ ଆସୁଥିବା ମର୍ମ ରହସ୍ୟଟି ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆଚାର୍ଯ୍ୟ ଭୀମ ସିଂ ରବିକୁମାର ଅର ଅଫ ନିଖିଳାନନ୍ଦ ସାଗର ମହାରାଜ।